ଦେଖନ୍ତୁ, ଡିଜିପି ପଏଣ୍ଟ ଚୟନ ନେଇକରି ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ଗୋଟେ ଅଭୂତପୂର୍ବ, ମାନେ ଏଭଳି ଘଟଣା କେବେ ଘଟି ନଥିଲା। ରାଜ୍ୟ ସରକାର ବର୍ତ୍ତମାନ କାଠ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବର୍ତ୍ତମାନ କାଠଗଡ଼ାରେ, ଆଇନର କାଠଗଡ଼ାରେ ଠିଆ ହେଇଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆପଣ ଦେଖନ୍ତୁ, ଡିଜିପି ଚୟନ ପୂର୍ବରୁ 3 ମାସ ପୂର୍ବରୁ ଆପଣଙ୍କ ପ୍ରକ୍ରିୟା ଆରମ୍ଭ କରିବା କଥା। ଯୋଉମାନେ ଏଲିଜିବଲ ଅଫିସର, ସେମାନଙ୍କ ତାଲିକା ସରକାର ପ୍ରସ୍ତୁତ କରିକିରି ଗୋଟେ ପ୍ୟାନେଲ ଅଫ ଅଫିସର୍ସ ଦବା କଥା ୟୁପିଏସସି କୁ। ୟୁପିଏସସି ସେଠୁ ଚୂଡ଼ାନ୍ତ କରିକି ତିନୋଟି ଅଫିସରଙ୍କ ନାଁ ଦବ, ତା ଭିତରୁ ଆପଣ ଜଣକୁ କାହାକୁ କରିବେ। ଏଇ କଥାଟା ତ ଆପଣ ଜାଣିଛନ୍ତି। ତା ଭିତରେ ଆପଣ 7 ତାରିଖ ବୈଠକ ଦିନ କାହିଁକି ତାଲିକା ଫେରାଇବା ପାଇଁ ବାଧ୍ୟ କରିଲେ ସରକାର? ୟୁପିଏସସି କୁ କାହିଁକି ଅନୁରୋଧ କଲେ? କଣ ପାଇଁ? ମାନେ ଆପଣ ଯଦି ଜାଣିଛନ୍ତି ଯେ ଯୋଉ ସୁଶାନ୍ତ ନାଥଙ୍କ ନାଁ ଆପଣ କାଟିବାକୁ କହୁଛନ୍ତି, ସିଏ ଆରପି ଯୋଉ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦୁର୍ନୀତିରେ, ଓପିଆରବି ନିଯୁକ୍ତି ଦୁର୍ନୀତିରେ ଯାହାର ନାଁ ସମ୍ପୃକ୍ତ ଅଛି ବୋଲି ଆପଣ ସେଇ ଆଳରେ ଯୋଉ ସେଇ କଥା ପାଇଁ ତ କାଟିବାକୁ ତାଙ୍କ ନାଁ ଭାବୁଛନ୍ତି। ଆପଣ ଯେତେବେଳେ ତାଲିକା ପ୍ରଥମେ ପ୍ରସ୍ତୁତ କରି 11 ଜଣିଆ ଲିଷ୍ଟ ପଠେଇଲେ, ଆପଣଙ୍କ ଅଫିସର ମାନଙ୍କର କଣ ସେତିକି ଜ୍ଞାନ ନଥିଲା? ଆପଣଙ୍କର ମେସିନାରୀ କଣ ସେତିକି ଯାଞ୍ଚ କରିପାରୁନଥିଲା? ଆପଣ ଗୋଟେ ବ୍ୟବସ୍ଥାଟାକୁ, ଆପଣ ଗୋଟେ ପ୍ରକ୍ରିୟାଟାକୁ ବିଳମ୍ବିତ କରିବା ପାଇଁ ନା ଉଦ୍ଦେଶ୍ୟମୂଳକ ଭାବରେ ଆପଣ ଯୋଉ ଭାବୁଥିଲେ, ଯୋଉ 11 ଜଣ ଭିତରୁ ତିନି ଜଣ ଭିତରେ ଯୋଉ ସୁଶାନ୍ତ ନାଥଙ୍କ ନାଁ ଆସିଯାଇଛି, ହଁ, ବା ଆପଣ ଏଇ ଯୋଉ ତିନି ଜଣଙ୍କ ଭିତରେ ଯୋଉମାନଙ୍କ ନାଁ ଆସିଛି, ସେମାନଙ୍କୁ ବୋଧ ହୁଏ ଆପଣ କରିବାକୁ ଚାହୁଁନଥିଲେ, ବୋଧ ହୁଏ ସରକାର ଚାହୁଁଛନ୍ତି ଆଉ କାହାକୁ। ତେଣୁକରି ଆପଣ ଦେଖିବେ, ଯୋଉ କ୍ୟାନସଲ କଲା ପରେ ସରକାର ଆଉ ଦୁଇ ଜଣଙ୍କୁ ପଦୋନ୍ନତି ଦେଇଦେଲେ। 94 ବ୍ୟାଚର, 1994 ବ୍ୟାଚର ଆଇପିଏସ୍ ଜେଠୁଆ, ଯିଏ ଆମର ଭିଜିଲାନ୍ସର ଅଛନ୍ତି ମୁଖ୍ୟ, ଆଉ ହଉଛନ୍ତି ସଞ୍ଜୀବ ପଣ୍ଡା, ହଁ, ସେମାନଙ୍କୁ ଏଡିଜିରୁ ଡିଜିକୁ ଆଡ କରାଗଲା ପୁଣି ଆଡିସନାଲ 11 ଜଣିଆ ତାଲିକା ଦବା ପାଇଁ। ଆପଣ ଯଦି ଏଇଆ କରିବାର ଥିଲା, ପୂର୍ବ ତାଲିକା ଦେଲା ବେଳେ କାହିଁକି ଆପଣ ପଠେଇ କଲେ ନାହିଁ? ପ୍ରକ୍ରିୟା ଆରମ୍ଭ କରିବା ବେଳେ ଆପଣ ତ 3 ମାସ ପୂର୍ବରୁ ଦବାର। ଏଇଟା ଗୋଟେ ଜେନେରାଲି ଆପଣ ଜାଣୁଛନ୍ତି, ୱାଇବି ଖୁରାନିଆ ଅଗଷ୍ଟ 16 ତାରିଖରେ ଅବସର ନେଉଛନ୍ତି। ଆପଣ ତାର 3 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ କରିବା କଥା। ଇଏ କେ ଦୁର୍ବୁଦ୍ଧି ଦେଲା ଯେ ସୁଶାନ୍ତ ନାଥଙ୍କ ନାଁକୁ ଆପଣ ସେଥିରେ ଆଡ କଲେ? ଯୋଉ ସରକାର ଆପଣ କହୁଛନ୍ତି ସୁଶାନ୍ତ ନାଥଙ୍କ ନାଁ ଆମେ ୱିଡ୍ର କରିବାକୁ ଚାହୁଁଛୁ, ଆପଣ କିଏ ବୁଦ୍ଧି ଦେଇଥିଲା ତାଙ୍କ ନାଁ ଇନକ୍ଲୁଡ କରିବା ପାଇଁ? କିଏ ସେଇ ଅଫିସର? କିଏ ସେଇ ଲୋକ? ତେଣୁ ଆପଣ ଗୋଟେ ବ୍ୟବସ୍ଥାଟାକୁ ଏତେ ବିଳମ୍ବିତ କରିଦେଇଛନ୍ତି। ଏବେ ବର୍ତ୍ତମାନ କଥା ହଉଛି କଣ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ସ୍ଥିତିରେ ଅଛି, ଏବେ ଜଣେ ଦକ୍ଷ ଆଇପିଏସ୍ ଅଫିସର, ଦକ୍ଷ ଡିଜିଙ୍କର ଆବଶ୍ୟକତା ଅଛି। କିନ୍ତୁ ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ଝିଅମାନଙ୍କୁ କାର ଭିତରୁ ଟାଣିକିରି ବଳାତ୍କାର କରାଯାଉଛି। ରାୟଗଡ଼ାରେ ଜଣେ ଝିଅ, ଦୁଇଟି ଝିଅଙ୍କୁ ପବ୍ଲିକ ଗୋଟେ ଭିଡ଼ ହେଇଗଲା, ବାଲିଅନ୍ତାରେ ଭିଡ଼ ହତ୍ୟା, ବିଭିନ୍ନ ଜାଗାରେ ବଳାତ୍କାର, ଏସବୁ କଥା ଯେତେବେଳେ ଚାଲିଛି, ପୋଲିସ ପ୍ରତି ଲୋକଙ୍କର ଯେତେବେଳେ ଗୋଟେ, ପୋଲିସର ଲିଡରସିପ ପ୍ରତି ଲୋକଙ୍କର ଯେତେବେଳେ ଗୋଟେ ପ୍ରକାର ଭରସା କମି ଯାଉଛି ଧୀରେ ଧୀରେ, ସେଇ ସମୟରେ ଜଣେ ବଳିଷ୍ଠ ଅଫିସରଙ୍କର ଆବଶ୍ୟକତା ଅଛି, ଦକ୍ଷ ଅଫିସରଙ୍କର ଆବଶ୍ୟକତା ଅଛି, ଯିଏ ଲୋକଙ୍କର ଆସ୍ଥା ଜିତିବା ସହିତ ସରକାର ଯାହାକୁ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବେ। ଏହା ସତ୍ୟ ଯେ କିଏ ଡିଜି ହବ, କିଏ ମୁଖ୍ୟ ସଚିବ ହବ, ଏଇଟା ସରକାରଙ୍କର ପ୍ରେରୋଗେଟିଭ।
ସରକାର ଚାହୁଁଛନ୍ତି ପୋଷା ଡିଜି କରିବାକୁ ବୋଧେ।
ନିହାତି ଭାବରେ ସରକାର ପୋଷା କଥାଟା, ଶବ୍ଦଟା ଟିକେ ଡିଜି ବା ମୁଖ୍ୟ ସଚିବଙ୍କ ପାଇଁ ଟିକେ ଅପ୍ରୀତିକର ହେଇଯିବ, ଅପ୍ରିୟ ହେଇଯିବ। କିନ୍ତୁ ସରକାର ଯୋଉ ଢଙ୍ଗରେ ଚାଲିବାକୁ ଚାହୁଁଛନ୍ତି, ସରକାରଙ୍କ ପାଖରେ ହଜାରେ ଚ୍ୟାଲେଞ୍ଜ, ପଲିଟିକାଲ ଚ୍ୟାଲେଞ୍ଜ ଅଛି, ଆଡମିନିଷ୍ଟ୍ରେଟିଭ ଚ୍ୟାଲେଞ୍ଜ ଅଛି, ଲ ଆଣ୍ଡ ଅର୍ଡର ଚ୍ୟାଲେଞ୍ଜ ଅଛି। ସେ ସବୁ ଚ୍ୟାଲେଞ୍ଜକୁ ଯିଏ ଆପଣ ଦେଖିଥିବେ ବିଭିନ୍ନ ରାଜ୍ୟରେ, ଆପଣ ଗତ ସରକାର ବେଳେ ବି ହେଇଥିଲା, କିଛି ରାଜନୈତିକ ନେତାଙ୍କ ଉପରେ ଆକ୍ରୋଶ ହଉ ବା ରାଜନୈତିକ ନେତାଙ୍କୁ ଦଳକୁ ଆଣିବାର ହଉ, ଏ ଯୋଉ ପ୍ରକ୍ରିୟା ଆଗରୁ ଚାଲୁଥିଲା, ଅନ୍ୟ ରାଜ୍ୟରେ ଦେଖିଥିବେ ଏମପି ଏମଏଲଏ କିଣାକିଣି ଚାଲିଛି, ଅନ୍ୟ ରାଜ୍ୟରେ ମଧ୍ୟ ଭିନ୍ନ ପ୍ରକାର ରାଜନୈତିକ ପ୍ରକ୍ରିୟା ଚାଲିଛି, ପୋଲିସ କାର୍ଯ୍ୟାନୁଷ୍ଠାନ, କ୍ରାଇମ କାର୍ଯ୍ୟାନୁଷ୍ଠାନ ଚଲେଇକିରି। ସରକାରଙ୍କ ପାଖରେ ଆମ ଓଡ଼ିଶାରେ ବି ସେମିତି ଥାଇପାରେ, ଉଦ୍ଦେଶ୍ୟ ଥାଇପାରେ, ସରକାର ଚାହୁଁଥିବେ ତାଙ୍କର ଯିଏ ନିହାତି ତାଙ୍କରି ସରକାରଙ୍କର ଧାର୍ଯ୍ୟ ମାର୍ଗଦର୍ଶନରେ ଯିଏ ଠିକଣା ଭାବରେ କାମ କରିପାରିବେ ତାଙ୍କ ପାଇଁ, ସେଇଟା ତାଙ୍କର ପ୍ରାଥମିକତା ଥିବ। ସରକାର ଯେତେବେଳେ ପ୍ରଥମେ ଗୋଟେ ତାଲିକା କରୁଛନ୍ତି, ନିହାତି ଭାବରେ ରାଜ୍ୟର ହିତକୁ ଦୃଷ୍ଟିରେ ରଖି ତ 11 ଜଣ ତାଲିକା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଉ ଗୋଟେ ତାଲିକା ଦଉଛନ୍ତି, ତାକୁ ନେଇକି ଦ୍ୱନ୍ଦ୍ୱ ହେଇଛି। ଜୟନ୍ତ ଦାସ ନାମକ ଜଣେ ବ୍ୟକ୍ତି, ଆରଟିଆଇ ଆକ୍ଟିଭିଷ୍ଟ, ସେ ଯାଇକି ସୁପ୍ରିମକୋର୍ଟରେ ପିଆଇଏଲ କରିଛନ୍ତି ଆଉ ପିଆଇଏଲ କୁ ମଧ୍ୟ ଗ୍ରହଣ ହେଇକରି ବିଚାର। ମତେ ଲାଗୁଛି ଇଏ ପ୍ରକ୍ରିୟା ଯଦି ଜାରି ରହେ, ମତେ କାହିଁ ଲାଗୁନି ଡିସେମ୍ବର 16 ପୂର୍ବରୁ ଏ ନିଷ୍ପତ୍ତିର ବିଚାର ହବ ବା ୟୁପିଏସସି ର ସର୍ଟଲିଷ୍ଟେଡ ପ୍ୟାନେଲ ଆସିବ ଓଡ଼ିଶାକୁ ନା ଆଉ ନୂଆ ଡିଜି ହେବେ। ମତେ ଲାଗୁଛି ବୋଧହୁଏ ଖୁରାନିଆଙ୍କୁ ଏକ୍ସଟେନସନ ବି ମିଳିଯାଇପାରେ ଯଦି ଏଭଳି ପରିସ୍ଥିତି ଜାରି ରହିବ। ତେଣୁ କଥା ହଉଛି, ସରକାର ଗୋଟେ ପୋଲିସ ମୁଖ୍ୟ, he is the head of the police force, ବୁଝିପାରୁଛନ୍ତି ତ? ଆମର ରହିବେ ଡିଜି ତିନି ଜଣ ରହିବେ। ତିନି ଜଣ ଡିଜି ହଉଛନ୍ତି, ଜଣେ head of the police force ଯୋଉଟା କହନ୍ତି, ଆଉ ଜଣେ ହଉଛନ୍ତି ଫାୟାର, ହଁ, ଆଉ ଜଣେ ହଉଛନ୍ତି ଜେଲ ପ୍ରିଜନ। ହେଲା, ଅନ୍ୟ ଏକ୍ସ କ୍ୟାଡର ଆଉ ତିନି ଜଣ ରହିପାରିବେ, ସେ ଭିନ୍ନ କଥା। କିନ୍ତୁ ସବୁଠୁ ମୁଖ୍ୟ ହଉଛନ୍ତି ସରକାରଙ୍କ ନିୟନ୍ତ୍ରଣ କରିବା ପାଇଁ, ସରକାରଙ୍କୁ ସବୁ ପ୍ରକାର ସୁଗମ କରିବା ପାଇଁ ସରକାରଙ୍କ ଗତିବିଧିକୁ ଡିଜିପି ଯେ ହେଡ୍ ଅଫ ପୁଲିସ ଯେ, ତାଙ୍କର ନିଯୁକ୍ତିଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟ ସରକାର ବୋଧେ ଚାହୁଁଛନ୍ତି ତାଙ୍କରି ଯାହା ମିଶନ ଅଛି, ତାଙ୍କର ଯାହା ଭିଜନ ଅଛି, ତାଙ୍କର ଯୋଉ ଉଦ୍ଦେଶ୍ୟ ଅଛି, ସେଇ ଅନୁସାରେ ଯିଏ ଦକ୍ଷତାର ସହିତ କାର୍ଯ୍ୟ କରିପାରିବେ ତାଙ୍କୁ ବୋଧେ ଡିଜିପି କରିବାକୁ ଚାହୁଁଛନ୍ତି, ଯୋଉ ସର୍ଟଲିଷ୍ଟେଡ ତିନି ଜଣଙ୍କ ନାଁ।
ୟୁପିଏସସି ଏଥିରେ କିଛି କଥା ନାହିଁ।
ନା, ଅଛି। ୟୁପିଏସସି ଯାହା ହେଲେ ବି ଏମାନେ ପଠେଇବେ ଗୋଟେ ତାଲିକା, ସେଥିରୁ ତିନି ଜଣଙ୍କ ସେ ତାଲିକା ପଠେଇବେ। ଅବଶ୍ୟ ଯେହେତୁ ଆଗରୁ ସିନା ବିଜେଡି, ସେଇଟା ବିଜେପି ଥିଲା ବୋଲି ସେ ଗୋଟେ ଦ୍ୱନ୍ଦ୍ୱ ଆଶଙ୍କା ରହୁଥିଲା, କିନ୍ତୁ ଇଏ ତ ଏଠି ବିଜେପି, ସେଠି ବି ବିଜେପି। ରାଜ୍ୟ ସରକାର ଯାହାକୁ ଚାହିଁବେ ସେଠୁ ୟୁପିଏସସିରୁ ମଧ୍ୟ ତାଙ୍କ ନାଁ ସିଲେକ୍ଟ ହେଇକି ଆସିପାର, ବହୁତ ସମ୍ଭାବନା ଅଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.